ଆସିବା ଅଭିଯୁକ୍ତ ଗୋପାଳଙ୍କର ଦେଖିବା କି ରିମାଣ୍ଡ ଆଜି ସରୁଛି। ଏହି ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଜେରା କରିଛନ୍ତି, ସମସ୍ତ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କାହିଁକି ଗୋପାଳ ନବ ଦାସଙ୍କ ଉପରେ ଗୁଳି ଚଳାଇଲେ। ସମସ୍ତଙ୍କୁ ଗୋପାଳ ଦାସ ଯେଉଁ ଉତ୍ତର ଦେଇଛନ୍ତି, ସେଥିରୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଗୋଟିଏ ନିର୍ଯାସରେ ପହଞ୍ଚିଥିବା ନେଇ ସୂଚନା ମିଳିଛି। ଗୁଳିକାଣ୍ଡ ପଛରେ ବ୍ୟବସାୟିକ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର କିମ୍ବା ବ୍ୟକ୍ତିଗତ ଶତ୍ରୁତା ଭଳି କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଯାହା କହିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଗୋପାଳ ଦାସ ବ୍ୟକ୍ତିଗତ ଶତ୍ରୁତା ପାଇଁ ଏହି ଗୁଳିକାଣ୍ଡ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଏହି ଥିଓରି ଉପରେ ବିଶ୍ୱାସ କରୁଛି। ପୁଣି ଥରେ ଗୋପାଳ ଦାସଙ୍କୁ ରିମାଣ୍ଡରେ ନିଆଯାଇପାରେ। କିନ୍ତୁ ଏ 5 ଦିନ ଭିତରେ ଗୁଡ଼େଇ ତୁଡ଼େଇ ଗୋପାଳଙ୍କୁ ପ୍ରଶ୍ନ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ ଗୋପାଳର କେଉଁ କଥାକୁ ନେଇ ବ୍ୟକ୍ତିଗତ ଶତ୍ରୁତା ଏକମାତ୍ର କାରଣ ବୋଲି କ୍ରାଇମବ୍ରାଞ୍ଚ ଚିନ୍ତା କରୁଛି, ତାହା ସ୍ପଷ୍ଟ ହୋଇନାହିଁ। ବ୍ୟକ୍ତିଗତ ଶତ୍ରୁତା ପଛରେ ବଡ଼ କାରଣ ରହିଥାଏ। ସ୍ଥାନୀୟ ବ୍ୟକ୍ତି ଏବଂ ଗୋପାଳ ଏବଂ ନବଙ୍କୁ ଜାଣିଥିବା କିଛି ଲୋକ ଯେଉଁ କାରଣ ଉପରେ ଚର୍ଚ୍ଚା କରୁଛନ୍ତି, ତାହା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି। ଯେମିତିକି ନବ ଦାସଙ୍କ ଗାଡ଼ି ଅଟକାଇବାକୁ ନେଇ ଗୋପାଳଙ୍କ ସହିତ ଯୁକ୍ତିତର୍କ, ଏହାଛଡ଼ା ନିଜର ଘନିଷ୍ଠଙ୍କ ପାଇଁ ଚାକିରି ଦେବାକୁ ଅନୁରୋଧ କରି ଗୋପାଳ ଯାଇଥିବା ବେଳେ ନବଙ୍କ ଦୁର୍ବ୍ୟବହାର ଭଳି ଥିଓରି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଗୋପାଳ କେଉଁ କଥାକୁ ନେଇ ଗୁଳି କଲେ, ତାକୁ ନେଇ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ନୀରବ ଅଛନ୍ତି। କେବଳ ଗୋଟିଏ କଥା କହୁଛନ୍ତି ଯେ ବ୍ୟକ୍ତିଗତ ଶତ୍ରୁତା ହିଁ ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ର ମୁଖ୍ୟ କାରଣ। ତ ବର୍ତ୍ତମାନ ସମୟରେ ଦେଖିବା କି ଯୋଉ ପ୍ରକାର ଚର୍ଚ୍ଚା ହେଉଛି, କାହିଁକି ନା ଯେତେବେଳେ ଗୋପାଳକୃଷ୍ଣ ଦାସଙ୍କର ଆଜି ରିମାଣ୍ଡ ସରୁଛି, ଏହି ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଗୋପାଳଙ୍କୁ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଗୁଡ଼େଇ ତୁଡ଼େଇ ବିଭିନ୍ନ ଦିଗକୁ ନେଇକି ପ୍ରଶ୍ନ ପଚାରିଛନ୍ତି ଏବଂ ଗୁଳିକାଣ୍ଡର ପ୍ରକୃତରେ କ'ଣ ରହିଛି ରହସ୍ୟ ଏବଂ ଏ ରହସ୍ୟକୁ ନେଇକି ଯେତେବେଳେ ସାରା ରାଜ୍ୟବାସୀଙ୍କ ନଜର ରହିଛି ଏବଂ ଯେହେତୁ ଆଜି ଅଭିଯୁକ୍ତ ଗୋପାଳଙ୍କର ରିମାଣ୍ଡ ଅବଧି ସରୁଛି ଏବଂ ଶେଷ ଦିନରେ କ୍ରାଇମବ୍ରାଞ୍ଚକୁ ସେମିତି କିଛି ସତ ମିଳିଛି କି? କାହିଁକିନା ଯେତେବେଳେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳକୃଷ୍ଣ ଦାସଙ୍କର 4 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି ଏବଂ ଏ ରିମାଣ୍ଡର ଶେଷ ଦିନରେ ଗୋପାଳ କ୍ରାଇମବ୍ରାଞ୍ଚକୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ଏବଂ ସେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ, ଇଏ ଅନେକ ଦିଗକୁ ଇସାରା କରୁଛି। ଏବଂ ୟାରି ଭିତରେ ଦେଖିବା କି 3 ଦିନ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି ଜେରା କରିଥିଲେ, ଗୋପାଳ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଯାହାକୁ ଆଧାର କରି ତଦନ୍ତ କରୁଛନ୍ତି ତଦନ୍ତକାରୀ ଟିମ୍। ଏବଂ ୟାରି ଭିତରେ ଗୋପାଳଙ୍କ କଥା ଅନୁସାରେ ପାଇଖାନା ଟାଙ୍କିରୁ ଆମେ ଦେଖିଥିଲୁ କିଭଳି ଭାବରେ ପାଇଖାନା ଟାଙ୍କି ଖୋଳାଯାଇ ଚିରା ଚିଠିକୁ, ଚିରା କାଗଜକୁ ବାହାର କରାଯାଇଥିଲା। ଗତକାଲି ଗୋପାଳ ରହୁଥିବା ସରକାରୀ କ୍ୱାର୍ଟର୍ସକୁ ଯାଇ ମଧ୍ୟ ଯାଞ୍ଚ କରାଯାଇଥିଲା। ତଥାପି ଆହୁରି ଅନେକ ତଥ୍ୟ ରହସ୍ୟରେ ରହିଥିବାରୁ ପୁଣି ଥରେ ଗୋପାଳଙ୍କୁ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଯୋଜନା କରୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କଟକରୁ ନବେଶ ମହାନ୍ତି ଏବଂ ଝାରସୁଗୁଡ଼ାରୁ ତ୍ରିବିକ୍ରମ ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଯେହେତୁ ଆଜି ଦେଖିବା କି ରିମାଣ୍ଡ ଅବଧି ଗୋପାଳ ଦାସଙ୍କର ସରୁଛି ଏବଂ ଆଜି ଶେଷ ଦିନରେ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ କ୍ରାଇମବ୍ରାଞ୍ଚକୁ ମିଳିଛି କି? ଏବଂ ଏ କଥା କୁହାଯାଉଛି ବ୍ୟକ୍ତିଗତ ଶତ୍ରୁତା ହିଁ ହାଇ ପ୍ରୋଫାଇଲ ମର୍ଡର କେସ୍ର ମୁଖ୍ୟ କାରଣ ହୋଇଥାଇପାରେ କି? କଣ ଅପଡେଟ୍ କୁହନ୍ତୁ।
ସ୍ୱାଗତିକା, କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ବଡ଼ ସୂଚନା ବର୍ତ୍ତମାନ ଦିଆଗଲା, ଏକ୍ସକ୍ଲୁସିଭ ସୂଚନା କହିପାରିବା। 4 ଦିନିଆ ରିମାଣ୍ଡ ମିଳିଛି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟର। କ୍ରାଇମବ୍ରାଞ୍ଚର ଟପ୍ ପୋଲିସ ଅଫିସରଙ୍କ ସହିତ ଯାହା ଆମେ ଲଗାତାର ଭାବେ ଟଚ୍ରେ ଅଛୁ, ଆମେ ଏବେ ଖବର ବ୍ରେକିଂ ଦେଇପାରିବା ଯେ 4 ଦିନିଆ ଫର୍ଦର ରିମାଣ୍ଡ ମିଳିଲା ଗୋପାଳକୁ ଏବଂ ହୁଏତ ଏ ଯୋଉ 4 ଦିନ ରହିଛି ତାହା କଣ୍ଟିନ୍ୟୁ କରିପାରେ କିମ୍ବା ଏହା ଆସନ୍ତାକାଲି ପୁଣି ଥରେ ତାକୁ କୋର୍ଟରେ ହାଜର କରାଯିବ। କିନ୍ତୁ ଯାହା କ୍ରାଇମବ୍ରାଞ୍ଚର ଅଧିକାରୀମାନଙ୍କ ସହିତ ଆମେ ଯୋଗାଯୋଗ ଅଛି ଏବଂ ଯାହା ବର୍ତ୍ତମାନ ହ୍ୱାଟ୍ସଆପ୍ ମେସେଜ ଆସିଲା ସେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ 4 days further remand given, ତେଣୁ 4 ଦିନର ପୁଣି ଥରେ ରିମାଣ୍ଡ ମିଳିଲା। ଆମେ ଖବର ବର୍ତ୍ତମାନ ବ୍ରେକିଂରେ ଚଲେଇ ପାରିବା। ତେଣୁ ନିହାତି ଆପଣ ଯୋଉ କଥା ପଚାରୁଥିଲେ, ଏଇ ଯୋଉ 4 ଦିନର ଅବଧି ମଧ୍ୟରେ ସେଇ ସବୁ ତଥ୍ୟକୁ ଖୋଲିବା ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଏବଂ ଯୋଉ କଥାକୁ ଆମେ ଆରମ୍ଭରୁ ମଧ୍ୟ ସ୍ୱାଗତିକା କହୁଥିଲୁ ଯେ ବାସ୍ତବିକ ରିମାଣ୍ଡର ଆବଶ୍ୟକତା ଅଛି ଏବଂ ଏବେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କଲା ଯେ 4 ଦିନର ପୁଣି ଥରେ ରିମାଣ୍ଡ ନିଆଯାଉଛି, ଅର୍ଥାତ୍ ଏଇ ଯୋଉ 4 ଦିନ ରହିଛି
ଟିକେ ଦର୍ଶକମାନଙ୍କୁ ଟିକେ କହିବାକୁ ଚାହିଁବୁ, କାହିଁକିନା ଯେତେବେଳେ ଏଇ ଇନଫର୍ମେସନ ଦେବାକୁ ଚାହିଁବୁ, ଯେହେତୁ ପୂର୍ବରୁ ନେଇଥିଲା 4 ଦିନ ରିମାଣ୍ଡ, ଯେହେତୁ ଆଜି ଶେଷ ହେଉଛି, ପୁଣି 4 ଦିନ ପାଇଁ କି ରିମାଣ୍ଡର ଦେଖିବା କି ଦିଆଯାଇଛି ଏବଂ ଏଇ 4 ଦିନ ରିମାଣ୍ଡ ସମୟରେ ମଧ୍ୟ ହୁଏତ ପୁରା ପର୍ଦ୍ଦାଫାଶ କରିପାରେ କ୍ରାଇମବ୍ରାଞ୍ଚ। ଯେତେବେଳେ ଦେଖିବା କି ପୂର୍ବରୁ 4 ଦିନ ପାଇଁ ରିମାଣ୍ଡ ନିଆଯାଇଥିଲା ଏବଂ ଯୋଉ ପୂର୍ବ 4 ଦିନ ଆଜି ରିମାଣ୍ଡ ଶେଷ ହେଉଛି ଏବଂ ଆପଣ ଯୋଉ ବ୍ରେକିଂ ଖବର ନବେଶ ଦେଉଛନ୍ତି କି ପୁଣି 4 ଦିନ ପାଇଁ ରିମାଣ୍ଡ ଦେଖିବା କି ମିଳିଛି, ଅନୁମତି ମିଳିଛି ଏବଂ ଏଇ 4 ଦିନ ଭିତରେ ପୁରା ରହସ୍ୟ ଉପରୁ ପରଦା ହଟାଇବାକୁ ଦେଖିବା କି ପ୍ରୟାସ କରିବ କ୍ରାଇମ ବ୍ରାଞ୍ଚ। ଇଏ ପ୍ରକୃତରେ କୋଉ ଷଡ଼ଯନ୍ତ୍ର, ବ୍ୟକ୍ତିଗତ ନା ରାଜନୈତିକ ନା ବ୍ୟବସାୟିକ? ଏବଂ ଯୋଉ ଦେଖିବା କି ବ୍ୟକ୍ତିଗତ ଶତ୍ରୁତା এই ହାଇ ପ୍ରୋଫାଇଲ ମର୍ଡର କେସ୍ର ମୁଖ୍ୟ କାରଣ କି, ଏ ପ୍ରଶ୍ନ ଆସୁଛି। କିନ୍ତୁ ବ୍ରେକିଂ ଖବର, ଯେଭଳି ଭାବରେ ଆଉ 4 ଦିନ ରିମାଣ୍ଡ ଅବଧି ଦେଖିବା କି ଅନୁମତି ମିଳିଛି, ଏ 4 ଦିନ ଭିତରେ ଯୋଉ ବଡ଼ ରହସ୍ୟ, କାହିଁକି ନବ ଦାସକୁ ଗୁଳି କରିଥିଲା ଗୋପାଳ ଦାସ, ତ ସେ ପୋଲିସ ସୂତ୍ରରୁ ବଡ଼ ଯୋଉ ସୁରାକ ଆସୁଛି, କଣ ସେ ସୁରାକ ଏ 4 ଦିନ ଭିତରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କହିପାରିବା। ନବେଶ, ଆପଣଙ୍କ ପାଖକୁ ଆସିବି। ଯୋଉ 4 ଦିନ କହୁଛନ୍ତି, ଯୋଉ ବ୍ରେକିଂ ଖବର, ଏ 4 ଦିନରେ ଦେଖିବା କି ବଡ଼ ସୁରାକ ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ, ଆଶା କରିବା।
ନିହାତି ଏବେ ଦେଖନ୍ତୁ, ଯୋଉ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ କଥା ଆମେ କିଛି ଦିନ ହେଲା ଆଲୋଚନା କରିଥିଲୁ ଏବଂ ସକାଳେ ମଧ୍ୟ ଏହା ଅପଡେଟ୍ ଦେଇଥିଲୁ ଯେ 5 ଦିନିଆ ରିମାଣ୍ଡ ଆବେଦନ କୋର୍ଟରେ କ୍ରାଇମବ୍ରାଞ୍ଚ କରିପାରେ। ତେଣୁ କୋର୍ଟଙ୍କ ଉପରେ ନିର୍ଭର କରୁଛି ବାସ୍ତବିକ କେତେ ଦିନ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ କୋର୍ଟ ଦେଉଛନ୍ତି। ଏବଂ ଏ ନେଇକି ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କରିବା ସମୟରେ ହିଁ କ୍ରାଇମବ୍ରାଞ୍ଚର ସ୍ପଷ୍ଟୀକରଣ ଆସିଲା ଏବଂ କ୍ରାଇମବ୍ରାଞ୍ଚର ସୋର୍ସେସ୍ ଆମର ସ୍ପଷ୍ଟ କଲେ ବା ଅଫିସିଆଲ ସ୍ପଷ୍ଟ କଲେ ଯେ 4 ଦିନର ରିମାଣ୍ଡ ପୁଣି ଥରେ ମିଳିଛି। ଏବଂ ଏଇ ଯୋଉ 4 ଦିନର ରିମାଣ୍ଡ ରହିଛି, 4 ଦିନ ରିମାଣ୍ଡ ମଧ୍ୟରେ ପୁଣି ଥରେ ଲଗାତାର ପଚରାଉଚରା ହେବ। ଏବଂ ଯଦି ପଚରାଉଚରା କହିବା, ଯୋଉ ଦିଗ ପ୍ରତି କ୍ରାଇମବ୍ରାଞ୍ଚ ବାସ୍ତବିକ ଦୃଷ୍ଟି ଦେଇକି ତାର ତଦନ୍ତକୁ ଆଗକୁ ନେଇକି ଯାଇଛି, ସେ ଦିଗ ଗୁଡ଼ିକ ବାସ୍ତବିକ ଠିକ ରହିଛି। ଏବଂ ଦେଖନ୍ତୁ, ଯେତେବେଳେ ଅଳ୍ପ କିଛି ସମୟ ତଳେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଜଷ୍ଟିସ ଜେପି ଦାସକୁ ଭେଟ କଲେ ଏବଂ ସେହି ସମୟରେ ଜେପି ଦାସକୁ ଭେଟ କରିବା ସମୟରେ ଡିସ୍କସନ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଯେ ଫର୍ଦର ରିମାଣ୍ଡର ଆବଶ୍ୟକତା ରହିଛି ଏବଂ ଯେହେତୁ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ତେଣୁ ସେ କ୍ଷେତ୍ରରେ କୋର୍ଟକୁ ବା କୋର୍ଟଙ୍କର ସନ୍ତୋଷଜନକ ହେବା ଭଳି କହିବା ଯଦି ସୂଚନା ବା କୋର୍ଟଙ୍କ ସନ୍ତୋଷଜନକ ହେବା ଭଳି ତଥ୍ୟ କ୍ରାଇମବ୍ରାଞ୍ଚ ନିହାତି ଭାବେ ଉପସ୍ଥାପିତ କରିଥିବ ଝାରସୁଗୁଡ଼ା ଜେଏମ୍ଏଫ୍ସିରେ ଏବଂ ଯାହାଫଳରେ ଝାରସୁଗୁଡ଼ା ଜେଏମ୍ଏଫ୍ସି 4 ଦିନ ରିମାଣ୍ଡ ଆପ୍ରୁଭ୍ କରିଛନ୍ତି। ଆମେ ଯଦି କଥାକୁ ଫେରିବା, ଯୋଉ ଟପିକ୍ ଉପରେ ଆମେ ଡିସ୍କସନ କରୁଛେ, ପ୍ରଥମ ଦିନରୁ ଆମେ କଥାକୁ ଅନୁମାନ କରୁଥିଲେ ଯେ ବାସ୍ତବିକ ୟା ପଛରେ କ'ଣ କାରଣ ଥାଇପାରେ, ବ୍ୟକ୍ତିଗତ ଶତ୍ରୁତା, ରାଜନୈତିକ ଶତ୍ରୁତା କିମ୍ବା ବ୍ୟବସାୟିକ ଶତ୍ରୁତା, ଏ ତିନୋଟି ଦିଗ ଥିଲା। କିନ୍ତୁ କ୍ରାଇମବ୍ରାଞ୍ଚର ଯାହା ବଡି ଲାଙ୍ଗୁଏଜ କହୁଛି, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ନନ୍ ଅଫିସିଆଲି ବିଭିନ୍ନ ସୋର୍ସରୁ ଆମେ କଥାକୁ ଆପଣ ସାମ୍ନା ରଖୁଛେ, ସେଇ ମୁତାବକ ବ୍ୟକ୍ତିଗତ ଶତ୍ରୁତା ହିଁ ଏକମାତ୍ର କାରଣ ଥିଲା ଏବଂ ସେ ବ୍ୟକ୍ତିଗତ ଶତ୍ରୁତା ପାଇଁ ହିଁ ଗୋପାଳ ନବ ଦାସକୁ ହତ୍ୟା କରିଛି। କାରଣ ଦେଖନ୍ତୁ, ଯଦି ବ୍ୟବସାୟିକ ଶତ୍ରୁତା କରି ଥାନ୍ତା କିମ୍ବା ଯଦି ନବ ଦାସକୁ କେହି ବ୍ୟବହାର କରିଥାଇ ପାରିଥାନ୍ତା, ନବ ଦାସକୁ ସୁପାରି ଦେଇପାରିଥାନ୍ତା କଥା ଯଦି ଆସୁଥିଲା, ସେ କଥାକୁ ଏତେ ସହଜରେ ହଜମ
କେହି ବି ହଜମ କରୁନାହାନ୍ତି।
କରାଯାଇ ପାରୁନାହିଁ।
କାରଣ ତ୍ରିବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି, ଆମ ସହିତ ଲାଇଭ୍ ମଧ୍ୟ ତ୍ରିବିକ୍ରମ ଅଛନ୍ତି। ତ୍ରିବିକ୍ରମ, ପୁଣି ଦେଖିବା କି 4 ଦିନ ପାଇଁ ଦେଖିବା କି ରିମାଣ୍ଡର ଅନୁମତି ମିଳିଛି। ଯେତେବେଳେ ଆଜି ଦେଖିବା କି ପ୍ରଥମ ପର୍ଯ୍ୟାୟ ରିମାଣ୍ଡର ଆଜି ଶେଷ ଦିନ ଥିଲା, 4 ଦିନ ପାଇଁ ଅଣାଯାଇଥିଲା, ପୁଣି 5 ଦିନ ପାଇଁ ଯେଭଳି ଭାବରେ ଆବେଦନ କରାଯାଇଥିଲା ଏବଂ ନବେଶ ଯୋଉ ବ୍ରେକିଂ ଖବର ଦଉଛନ୍ତି କି ପୁଣି ଦେଖିବା କି 4 ଦିନ ପାଇଁ ରିମାଣ୍ଡ ଅନୁମତି ଦିଆଯାଇଛି। ଆଶା କରିବା ପୁରା ରହସ୍ୟ ଉପରୁ ପରଦା ହଟିବ। ଏବଂ ତା ସହିତ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯୋଉ ଥିଓରିକୁ ନେଇକି କି ବ୍ୟକ୍ତିଗତ ଶତ୍ରୁତା ହିଁ ଏଇ ହାଇ ପ୍ରୋଫାଇଲ ମର୍ଡର କେସ୍ର ମୁଖ୍ୟ କାରଣ ହୋଇଥାଇପାରେ କି?
ହଁ, ଦେଖନ୍ତୁ ସ୍ୱାଗତିକା, ଦେଖ, ଆମେ ଯେଉଁ ସ୍ଥାନରେ ଅଛୁ ସେଇ କ୍ରାଇମ୍ ସ୍ପଟ୍ରେ ଅଛୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ପ୍ରଥମେ ଅନୁରୋଧ କରିବି ଦେଖେଇବେ ସେହି ସ୍ଥାନ ଯେଉଁଠି ଗାନ୍ଧୀ ଛକର ସେଇ ସ୍ଥାନ ଯେଉଁଠି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରାଯାଇଥିଲା। ଏବେ ବି ଦେଖିପାରୁଥିବେ ରକ୍ତର ଛିଟା ଏବେ ସ୍ପଷ୍ଟ ଜଣାପଡ଼ୁଛି। ଯଦିଓ ଏତେ ଦିନ ବିତିଗଲାଣି, କିନ୍ତୁ ଏବେ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଏ ସ୍ଥାନରେ।